ଇଏ କଥାରେ ନାହିଁ, ଉଜି ଗାଁରେ କୁଜି, ଯୋଉ ଗାଁରେ ଦେଉଳ ନାହିଁ ଶିଳଶୁଳିପୁଆ ପୂଜି। ଇଏ ମୋ ଅବସ୍ଥା ପରା ବର୍ତ୍ତମାନ ସେଇଆ। ମୋର କୁଆଡ଼େ କିଛି ନଥିବାକୁ ଏ ଭଳିଆ ନେତା ପାଖରେ ମୁଁ କର୍ମୀ ହେଇକି ପଡ଼ିଛି। ହୟ, ମୋର କଳା ବାଳ ଧଳା ହେଲା, କିନ୍ତୁ ଚାଳ ଉଠିକି ମୋର ଛାତ ପଡ଼ି ପାଇଲାନି। ଆଜି କିନ୍ତୁ ଫାଇନାଲ, ଏପାରି ନହେଲେ ସେପାରି।
ବେଣୁ ଭାଇ, ଓ ବେଣୁ ଭାଇ, ଏଇଠି ବେଣୁ ଭାଇ। ମୁଁ ମୋର ଏଡ଼େ ବଡ଼ ଚିଲଉଛି ଦୁଆର ମୁହଁଟାରେ। ବେଣୁ ଭାଇ, ସବୁ ରେଡ଼ି, ଫୋନ୍ ଆସିଲାଣି, କର୍ମୀ ବି ରେଡ଼ି। ଆଜି ଦେଖିବ ଏମିତି ଗୋଟେ ଭାଷଣ ଦବା, ଓ ସବୁ ଲୋକ ଏମିତି ପୁରା ଆମ ପଟକୁ, ଆଉ କେହି କୁଆଡ଼େ ଯିବାର ନାହିଁ। ଚାଲ ଶୀଘ୍ର ଚାଲ, ଆଉ ଡେରି କରନି।
ଆଉ ଚଲାଚଲି ନାହିଁ।
ମାନେ?
ଇଏ ଚଲାଚଲି କି ନେଇକି ଗୋଟା କଥା ନାହିଁ।
କଣ?
ଚାଲି ଯାଉଥାଏ ସରମକୁ, କଥା ହଉଥାଏ ଭରମକୁ, ମରମ ଭିତରେ ଯାହା ହଉଥାଏ ସାକ୍ଷୀ ଦଉଥାଏ ଧରମ।
ମାନେ କିଛି ବୁଝିପାରିଲିନି। ଆ ଭାଉଜର ତମର କଣ ଟିକେ ଖେଟେ ଖେଟେ ଲାଗିଛି କି ରାତିରେ? ଆଉ କଣ କି? ଆରେ ମୁଁ ଏମିତି ତମର କଣ କଲି ଯେ ତମେ ଧରମକୁ ସାକ୍ଷୀ ଦଉଛ? ମୋ ପାଖରେ ରହିକି ତମେ କଣ ଅଶାନ୍ତି? ହଁ, ତମେ ତ କଣ ଏମିତି କହୁଛ, ମୁଁ କିଛି ବୁଝିପାରୁନି।
କାହିଁକି କହୁଛି ବୁଝିପାରୁନା? ଆରେ ମୋ ଜୀବନ ଯୌବନ ସବୁ ତ ତମରି ପାଖରେ ଅଜାଡ଼ି ଦେଲି। ମୁଁ ପାଇଲି କଣ?
ଆରେ ମୁଁ କଣଟେ ପାଇଛି କି? ମୁଁ ତ ଗୋଟେ ଥର ଏମଏଲଏ, ତମେ ତ ବି ଗୋଟେ ଥର ସରପଞ୍ଚ। ଆମେ ସାଙ୍ଗ ହେଇକି ଅଛେ, ପାଇବା, ଆଗକୁ ପାଇବା, କ୍ଷେତ୍ର ପ୍ରସ୍ତୁତ ଚାଲିଛି। ହଁ, ଆରେ ସମୟ ବଡ଼ ବଳବାନ, ଧୈର୍ଯ୍ୟ ଧର, ଅପେକ୍ଷା କର, ଅପେକ୍ଷାର ଫଳ ମିଠା।
ଆଉ
ବିଳମ୍ବେ କାର୍ଯ୍ୟ ସିଦ୍ଧି।
ଥାଉ, ସେ କାର୍ଯ୍ୟ ସିଦ୍ଧି ରଖ। ମୋର ଅପେକ୍ଷା କରିବାର ନାହିଁ କି ସେ ମିଠା ଫଳକୁ ମୁଁ ଆଉ ଚାଖିବାର ନାହିଁ କି ଖାଇବାର ନାହିଁ। ତମ ରାସ୍ତା ତମର, ମୋ ରାସ୍ତା ମୋର। ଚାଲି।
ରହୁନ, କାହିଁକି ହଉଛ ବେଣୁ ଭାଇ? ଆରେ ତମେ ଜଣେ ପୁରୁଖା ଲୋକ, ତମ ମୁହଁକୁ ଚାହିଁକି ଏଠି ପାଞ୍ଚ ଖଣ୍ଡ ଗାଁ ଲୋକ ଆମ ସହିତ ଅଛନ୍ତି, ତମେ ଏମିତି ପଳଉଛ କଣ? କଣ ଦରକାର କଣ? କିଛି ଦେବି କି?
କଣଟା ଆଉ ଦବ ତମେ?
କେତେ କିଛି ଦେବି?
ଧନ?
ହଁ।
ପଇସା? ମତେ ପଇସା ଦେଖଉଛ? ପଇସା ପାଇଁକି ମୁଁ ଆଜି ତମ ପାଖରେ ପଡ଼ିଛି?
କଣ?
ଅୟୋ, ତମେ ତ ରହିବ ରାଜା ଉଆସ, ମୋର ତ ଏପର୍ଯ୍ୟନ୍ତ କାହିଁ ହେଇଗଲା ପାରିଲାନି ଆବାସ। ଇଏ କାଗଜ ଖଣ୍ଡକୁ ଧରିକିରି ମୁଁ ପଞ୍ଚାୟତଠୁ ବ୍ଲକ ଯାକେ ଧାଇଁ ଧାଇଁକି ମୋ ଚପଲ ସରିଗଲା, ଆଉ ଚପଲ କିଣିବାକୁ ମୋ ପାଖରେ ପଇସା ନାହିଁ। ତମ ପାଖରେ ରହିକି ମୋର ଲାଭ କଣ? ରୁହ, ମୁଁ ଚାଲିଲି।
ଆରେ ଆରେ, ଦେଖ ଦେଖ, ତମେ ହେଲ ଗାଁରେ, ଆମେ ଟିକେ ସହରରେ ଘର ଦ୍ୱାର କରୁଛୁ। ତମେ ଯଦି ତମ ପରିପାଟି ବେଶଭୂଷା ଘର ଦ୍ୱାର ବଦଳେଇ ଦବ, ତାହେଲେ ଲୋକମାନେ କ'ଣ କହିବେ? ଖାଇ ଦେଇଛନ୍ତି। ତମେ ଗୋଟେ ସଚ୍ଚୋଟ, ନିର୍ଭୀକ, ସ୍ୱାଭିମାନୀ ସରପଞ୍ଚ ହିସାବରେ ତମର ଖ୍ୟାତି ଅଛି। ତମେ ଏଟାକୁ ବଦଳେଇବାକୁ କାହିଁ ଚିନ୍ତା କରୁଛ? ଆଉ ଯଦି ତମେ ମନ ବଳେଇଲଣି, ଗୋଟେ ଚୁଟୁକିରେ ତମର ସମସ୍ୟାର ସମାଧାନ କରିବି। ଫୋନଟା ଖାଲି କରିଦେଉଛି, ରହିଥ।
କାହାକୁ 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 ଫୋନ କରୁଛ? କାହାକୁ ଫୋନ କରୁଛ କହୁନା?
କାହାକୁ?
ହଁ।
ବିଡିଓକୁ କହିବି, ସାଙ୍ଗେ ସାଙ୍ଗେ ସାଙ୍କସନ କରିଦେବ ତମ ନାଁରେ।
ହଁ, ବିଡିଓ କହିଦେବି, ବିଡିଓ ସାଥି ସାଥି ସାଙ୍କସନ କରିବ। ବିଡିଓ ତମ କଥାରେ ଆଉ, ହଁ।
ମୁଁ ଗୋଟେ ଏକ୍ସ ଏମଏଲ, ମୋ କଥା ପୁଣି ବିଡିଓ ଶୁଣିବନି?
ଏକ୍ସ ଏକ୍ସ କ'ଣ ହଉଛି? ଏକ୍ସ ଏମଏଲ, ଏ ଷ୍ଟାଣ୍ଡିଂ ଏମଏଲଏ ପରା ବିଡିଓଙ୍କ ପାଖରେ ପାଣି ପିଉଛନ୍ତି। ହଁ, ଏକ୍ସ ଦେଖିଲେ।
ଷ୍ଟାଣ୍ଡିଂ ଏମଏଲଙ୍କୁ ବିଡିଓ ପାଣି ପିଆଇଲେ କୋଉଠି ଯିବ, କୋଉଠି କରିବେ, କୋଉଠି?
ଶୁଣ।
ହଁ?
କୋଉଠି ଏ ଦେଖ, ତମେ ରାଜନୀତି କରୁଛ ନା ମୁଁ ରାଜନୀତି କରୁଛି? ହଁ, ଏଗୁଡ଼ାକ ତମେ ବି ଜାଣିପାରୁନା। କାହିଁ ସେ ରାଜନୀତି କରୁଛ କହିଲ?
ଓ ହେଲା, କୋଉଠି କୋଉଠି ଟିକେ କହୁନ ଟିକେ।
କୋଉଠି କଣ? ଦେବଗଡ଼ରେ ସୁବାସ ପାଣିଗ୍ରାହୀ ଲୋକଙ୍କ ସମସ୍ୟା ନେଇକି ବିଡିଓଙ୍କ ପାଖକୁ ଗଲେ, କଣ ତା ଭିତରେ ଉଚ୍ଚବାଚ ହେଲା, ପୋଲିସ ସିଧା ଏମଏଲଏକୁ ସରକାରୀ କ୍ୱାର୍ଟର ଉଠେଇ ନେଇକି ଜେଲରେ ଠୁକିଦେଲା।
ଠୁକିବ, ଠୁକନ୍ତାନି ଆଉ କଣ ନହନ୍ତା? ଆରେ ତମେ ବିରୋଧୀ ଦଳର ଏମଏଲଏ କି ବିଡିଓକୁ ତମ ସାହସ, ତମେ ଯାଇକି ତାଙ୍କୁ ଧମକେଇବ, ଏଇଟା କରିଦିଅ, ସେଇଟା କରିଦିଅ, ଆଉ ସେ ଛାଡ଼ିଦେବେ ନା କଣ? ଆରେ ଦେଖ, ଶାସକ ଦଳର ପୂର୍ବତନ ବିଧାୟକ ଆମ ବେଗୁନିଆର ଜଗଦେବ ବାବୁ ଦିନ ବେଳେ ତହସିଲଦାରଙ୍କୁ ଲଣ୍ଠନ ଦେଖେଇଲେ, କିଛି ହେଇଛି?
ସିଏ ବେଳ ଥିଲା ଅଲଗା, ସେ କାଳ ଥିଲା ଅଲଗା।
ହଁ?
ଏ ଅଧର୍ମ ବିତ୍ତ ବଢେ ବହୁତ, ଗଲା ବେଳେ ଯାଏ ମୂଳ ସହି।
ବାହିନୀପତି କଣ କଲେ? ଆରେ ନବରଙ୍ଗପୁରରୁ ଆସିଲେ ଏରିଆ ଛାଡ଼ିକି, ଆଉ ମହିଳା ବିଡିଓଙ୍କୁ ଉଚ୍ଚବାଚ ହେଲା, କାମ କରିବ ଯିବ ଦେଖାଇଦେଲେ କର୍ମୀଙ୍କ ଆଗରେ। ଆଉ ମୁଁ ଗୋଟେ ଇଏ ଏମଏଲ, ପୁଣି ମୋ କଥା ବିଡିଓ ଶୁଣିବନି? ଇଏ କଥା।
ଦିନ ବେଳେ ସିନା ହଉଛି ବିଡିଓଙ୍କ ଆଗରେ ଦେଖେଇଲେ, ଆଉ ରାତିରେ କାହିଁକି ବିଡିଓଙ୍କୁ ଡାକିକି ସଲାସୁତୁରା ହେଇଗଲେ?
ତା ମାନେ ତମେ କହୁଛ ମୁଁ ଗୋଟେ ଏକ୍ସ ଏମଏଲ, ମୋର କିଛି ଖାତିର ନାହିଁ, ବିଡିଓ ମୋ କଥା ଶୁଣିବନି?
ଓହୋ, ପୁଣି ସେ ଏକ୍ସ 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 ଏମଏଲଏ। ଆରେ ଶାସକ ଦଳର ଏମଏଲଏ ପୁରା ବିଡିଓଙ୍କ ପାଖରେ ପାଣି ପିଉଛନ୍ତି।
ଶାସକ ଦଳର ଏମଏଲ? ଶାସକ ଦଳର ଏମଏଲ କୋଉଠି ବିଡିଓ ପାଣି ପିଲା?
ଏତକ ବି ଜାଣିନା?
କୋଉଠି?
ରାଜନୀତି କରୁଛ।
କଣ?
ହୟ, ବାଲିଗୁଡ଼ାରେ ପରା, ବାଲିଗୁଡ଼ା ବିଡିଓ ଏମଏଲଏଙ୍କ ସହିତ ଦି ଜଣ ସ୍ଥାନୀୟ ପ୍ରତିନିଧି କି ହଉଛି ପାଣି ପିଆଇଲେ। ଆଉ ତେମେ କଣ କହୁଛ ମୁଁ ଏକ୍ସ ବିଡିଓଙ୍କୁ କହିଦେବି ମୋ କାମ ହେଇଯିବ?
ହରେ, ଷ୍ଟାଣ୍ଡିଂ ଏମଏଲକୁ ବି ବିଡିଓ ପାଣି ପିଆଇବ? ମାଡ଼ ଉଠିଗଲା ନା କଣ?
ମାଡ଼ ଉଠିଗଲା।
ଅନେଇଲ, ଆଉ ସେ କାଳ ପଖାଳ ନାହିଁ, ଇଏ ବିଜୁ ଶାସନ ନାହିଁ ଭାଇ, ଇଏ ନବୀନ ଶାସନ। ବିଜୁ ବାବୁ ସେତେବେଳେ କହୁଥିଲେ, ଯଦି କାମ ଅଫିସର ମାନେ ନ କହୁଛନ୍ତି ତାହେଲେ ମାଡ଼ ମାରିକି କାମ ଆଦାୟ କର। ହେଲେ ଏଇଟା ନବୀନ ଶାସନ, ଅଫିସରଙ୍କ ଦେହରେ ଟିପ ଦେଲେ ସିଧା ଭିତରୁ। ଏଇଟାକୁ ଟିକେ ମୁଣ୍ଡରେ ରଖ।
ତା ମାନେ ମୁଁ ଏକ୍ସ ଏମଏଲଏ କି ମୋ କଥା କେହି ଶୁଣିବେନି?
କେହି ଶୁଣିବେନି।
ତାହେଲେ ମୋ ରାଜନୈତିକ ଭବିଷ୍ୟତ କ'ଣ ହବ?
ଆଉ ତ ଚାକିରି କରିବାକୁ ନାହିଁ ବୟସ।
ତାହେଲେ?
ଯଦି ପାରୁଛ ଦେଖିବାକୁ ଭବିଷ୍ୟତ, ତାହେଲେ ଶାସକ ଦଳରେ ଯାଇକି ମିଶ।
ହଁ, ଦେଖିବା, ଗୋଟେ ଆଟେମ୍ପ ଦବା, ଗୋଟେ ଚାନ୍ସ ଦବା।